କମଳା ତୋଳା ଚାଲିଛି।
ଚାଲିଛି। ଦେଖ ଆମର ଗଛ କମଳା କେତେ ବଢିଆ ଲାଗୁଛି।
ଏଇଟା ପାଖରେ।
ଶାଶୁ ବୋହୂ ମିଶିକି କମଳା ଛଡଉ, କଣ ବୋଉ?
କମଳା ତୋଳୁଛୁ।
ଛଡଉଛୁ ନୁହଁ, ତୋଳୁଛୁ, ଭୁଲ କହିଦେଲି। ଆହା, ପାଖକୁ ଆସ। ପାଖରେ ଦେଖିବାର ଯୋଉ ମଜାଟା, ଯୋଉ ଲୋଭଟା, ଯିଏ ସବୁ ଦେଖୁଥିବେ ସେ ନିହାତି ଲୋଭେଇ ଯିବେନି। ବାକି କାହାକୁ କମଳା ଦରକାର ନିହାତି କମେଣ୍ଟ କରନ୍ତୁ ଆଉ ଯାଇକି ପାଖରେ ପହଞ୍ଚିଯିବ, ନହେଲେ ଆମ ପାଖକୁ ପଳେଇ ଆସନ୍ତୁ। ଆମ ବୋଉ ଅଛି ଗଛର ମାଲିକ। ବୋଉ ତୋଳିକି ଦେଇଦେ ନା କଣ କହୁଛ ବୋଉ? ଯିଏ ଆମ ଘର ଜାଣିଥିବେ ନିହାତି ଆସିକି ନେଇପାରିବେ, କିଛି ଅସୁବିଧା ନାହିଁ। କାହାକୁ ଦରକାର? ଆଉ ସବୁଠୁ ଭଲ ଲାଗେ ଆକୁ ଦଳିକି ଝୋଳ କଲେ, ଆଉ ସମସ୍ତେ ମିଶିକି ଝୋଳ କରିକି ଖାଇବାର ମଜାଟା ଟିକେ ନିଆରା। ଆଉ ବୋଉ ତାଙ୍କର ବ୍ୟସ୍ତ ସେପଟେ କମଳା ମାନେ ତୋଳିବାରେ, କେତେଟା ନେବୁ କେତେଟା ନେବୁ ତାଙ୍କର ଚାଲିଛି। ଚାଲ କମଳା ତୋଳିବା ଆଉ ତାପରେ ଖାଇଲା ବେଳକୁ ନିହାତି ଗୋଟେ ସସ୍ଟେ ପକେଇବା। ଆଉ